ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମନେ ରଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର କୁଣିଆ ଆସିକି ପହଞ୍ଚିଗଲେଣି। ତ ଦେଖନ୍ତୁ, ଆସିଗଲେ ଆମର କୁଣିଆ। ରାଉ, ରାଉ ଆସିଗଲେ ନା? ତୁ ଆଇଲୁଣି ବୋଲି ମୁଁ କ୍ୟାମେରା ଅନ୍ କରିକି ରଖିଛି, ଦେଖ। ହୁଁ। ରାଉ, ହାଇ ରାଉ, ଅନଉନୁ ବା ରାଉ। ଆସିକି ପହଞ୍ଚୁ ପହଞ୍ଚୁ ଦି ଜଣ ଯୁଡ଼ିଗଲେ। ଆଉ 2 ଘଣ୍ଟା ପରେ ଏଣିକି ଦି ଜଣ ପିଟା ମରା ଆରମ୍ଭ ହେଇଯିବ।
ନାଗିବ ନା ଦି ଜଣ।
ହଁ, ନାଚ। ହାତେ ଘୁଚିଯିବ। ରାଉ, ଆସ, ନାଚିବୁ, ଆସେ, ଆସୁନ। ନାଚିବା। ଏଟା କି ନାଚ ନାଚୁଛ? ତ ଦେଖନ୍ତୁ, ବର୍ଷା ପକେଇଲାଣି ଠୋପେ ଠୋପେ। କାହ୍ନା ଆସିକି ଜୁତା ଘରକୁ ଦେଇଦେଉଛି, କହୁଛି ମୋ ଭାଇ ଜୁତା ଓଦା ହେଇଯିବ। ଛିଡ଼ାନି, ଛିଡ଼ାନି, ଛିଡ଼ାନି। ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ ହେଇଗଲାଣି ତମ। ରାଉ, ଏଇ ତତେ କହିଛି ନା ନାଚିବୁ, ଆସେ। ମାଲ ପିଆଙ୍ଗା ଗୀତ ବାଜୁଛି। ହେଁ, ଏଇ।
ଆଜି ଆଇଲି ବା।
ଜହ୍ନିଟା ଛିଡ଼ିଯିବ, ଥାଉ।
ବିଷ ପଡିଛି ଆଜି, ହେଟା କାଇଁ ଛିଡଉନି?
ସେଟା ଧୋନି, ବିଷ ପଡ଼ିଛି, ଧୋନି, ଧୋନି। ଏଠି ହାତ ଧୋଇ ପଡ଼ ତାହେଲେ। ଏଇ କାହ୍ନା, ଏଇ ବାଲ୍ଟିରେ ହାତ ଧୋଇ ପଡ଼। ବିଷ ଲାଗିଛି ସେଇଠି, ହାତ ଧୋଇ ପଡ଼। ଲାଗିଯିବ, ଯେତେ ବିଷ ପକେଇଥିଲେ ଦେଖିନୁ କି ଦିନଟା? ହାତ ଧୋଇ ପଡ଼, ବିଷ ଲାଗିଯିବ ସେଟାରେ। ଏ ଦେନି ଶୁଙ୍ଗୁଛି। ଚକୁଟି ହେଇକି ହାତ ଧୋଇ ପଡ଼, ଦି ହାତର, ଦି ହାତର। ଢାଳନି। ହୁଁ, ହାଇ, ତୁ ରାଣୀ ମାଡ଼ା ସିଆଡ଼େ ପଡ଼ିବୁ। ହଁ, ଗୀତ ଗାଇ ଟିକେ ନାଚି ଦିଅନି।
ସେ ଗୀତଟା ଗାଇଟେ ନାଚି ଦଉନୁ, ମାଲ ପିଏଙ୍ଗେ ଗୀତଟା। ମୁଁ ଶିଖି ନାହିଁ, ମୁଁ ଶିଖି ନାହିଁ ପାଉ। ଚାଖଣା का ସାଙ୍ଗେ ବିଡ଼ି ପିଏଙ୍ଗେ, ମାଲ ପିଏଙ୍ଗେ। ଦେଖ, ମାମୁଁ ନାଚୁଛି ରାହୁ, ଦେଖ ବେ, ତୁ ନାଚିବୁନି କି? ଦେଖନ୍ତୁ, ଆଜି ବି ଆମ ଘରେ ସାପ ବସିଛି।
ଖସି ପଡିବ, ଖସି ପଡିବ ମା।
ତ ଦେଖନ୍ତୁ, ପୁରା କେମିତିଆ ଜାଗାରେ ସାପ ରହିଛି।
ଖସି ପଡିବ। ସେଇଠି ଘୁରିଦା, ଆଉ ଟେକା ରଖା କରିବୁନି। ସେଇଠି ଜାକିକି ରଖିତା। ଭାଇ, ତମେ ତା ନାଞ୍ଜ ଯୋଉ ପିଟୁନି ନା, ସେଇ ଆଡ଼ିକି ପିଟ।
ମୁଣ୍ଡ ନାଞ୍ଜ ଅଲଗା ଅଛି, ମଝି
ତା ମୁଣ୍ଡଟା ଅଛି ମା, ଖାଲି
ସଳସଳ ହଉଛି, ତଳକୁ ତଳକୁ ଖସି ପଡିବ।
ପାଇବ ନାହିଁ, ଆର ପଟ ବାଟା ଆଣିନି, ଏ ଦାଣ୍ଡରେ ଅଛି।
ଜାକିକି ଧରିତା।
ଏଇ ତା ମୁଣ୍ଡଟା ବାହାରି ଗଲା। ଇଲୁ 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 ଇଲୁ।
ପାଇବନି।
ପାଇବନି ଲୋ, ପଡିବ।
ଏଇ ପାଇବନି।
ଏଇଟା ରଣା ସାପଟା ନା ଏଇଟା? ହଁ, ଏଇଟା ରଣା ଭଳିଆ।
ତୁ ବେଶୀ ଚିହ୍ନିଛୁ।
ଜେଜେମା ଗୋଟେ ଆଣିଦେ।
ଫ୍ୟାନ୍
ଫ୍ୟାନ୍ ଭାଙ୍ଗି ଭୁଙ୍ଗା ଦେବେ ନା?
ଏଇଆଡୁ ମାର, ହେଟା ପ୍ଲେନ୍ ନାହିଁ।
ସେ ସାପଟା ଦେଖୁଛି ବା ଜୁମ୍ କରିକି।
ମୋଟା ଆଡୁ ମାର, ହେଟା ପ୍ଲେନ୍ ନାହିଁ ଜମା।
କେଞ୍ଚିକି କେଞ୍ଚିକି ସେଠି।
ଓ, ସେ ଭିତରେ ଗଳି ଯାଉଛି ନା କଣ ଆହୁରି?
ତାକୁ ଗଳେଇ ଦେବେ ତାକୁ।
ଫ୍ୟାନ୍ଟା ବୁଲିଲା କଣ ଆପେ?
ଆକୁ ଭୂତ ଲାଗିଗଲାଣି।
ନା ଭାଇ, ତାହେଲେ ଗୋଟେ କାମ କର, ଚାରିପଟରୁ
ଦେଖ। ଉଠୁ, ମୁଁ ଟିକେ ତଳକୁ ଯାଏ।
ଚାରିପଟରୁ ଭାଇ କେଞ୍ଚ, ତାହେଲେ ଫ୍ୟାନ୍ ବୁଲିବ ଆଜି।
ତ ଦେଖନ୍ତୁ, ମୋ ନାନୀ ଆଉ ଜ୍ୱାଇଁ ପୁଅ ଆମର କେମିତି।
ଏଟା ଅଟୋମେଟିକ ହେଇଥିଲା।
ତ ଏଇ ଦି ଜଣଙ୍କୁ ସ୍ପେଶାଲ ଡକା ହେଇଛି ସାପ କାଢିବା ପାଇଁ।
ବାଡି ଉପରକୁ ଚଢେଇନା।
ଛିନିମିନି କରିସାରିଲେଣି।
ତା କଣ ଦଶ ଖସି ପଡିବ ତି।
ମରିଯାଇ ତ। ଦେଖିବା ଦେଖିବା କଣ କରୁଛନ୍ତି।
ପଥର ଫଥର ଗଡି ଗୁଡା ପଡିବ, ଯେମିତି କରୁଛନ୍ତି। ଆହୁରି ବଞ୍ଚିଛି ଏଇଟା। ଏ ବଞ୍ଚିଛି ଆହୁରି।
ସେ ଗାତ ଭିତରେ ପଶେଇ ଦେ ଦିଟା ପୂଜାକୁ।
ମା, ଦେଖିକି ଲୁଗା ଲୁଗା ପଡିବ।
କେଞ୍ଚା।
ମୁଁ କିନ୍ତୁ ଲୁଗା ଉପରେ ପଡିଯିବ।
ଭାଇ, ଭାଇ, ଏ ଚାରି ଖଣ୍ଡ ଟିକେ ପିଟି ଦିଅ। ପିଟି ଦିଅ ଟିକେ, ଫ୍ୟାନ୍ଟା ବୁଲୁ।
ଫ୍ୟାନ୍ଟା ଆଉ କଣ ହେଇଥିଲା?
ଆଉ ଟିକେ ପିଠା ଜୋର।
ଫ୍ୟାନକୁ ଭୂତ ଧରିଛି।
ବାହାରକୁ ନେଇଯିବା।
ହୁଁ, ତାର ଆଉ ଅବସ୍ଥା ରଖିନାହାନ୍ତି। ରଣା ସାପ ବା, ମୁଁ କହୁଛି ଏଇଟା ରଣାଟା।
ଏତେ ନୁହେଁ।
ଏଇଟା ଏଇ ତା ପିଠି ପଟା ଦେଖେଇ ରଣାଟା।
କିଏ ଆଡା ଶୁଣୁଛୁ? ସାପୁଆ କେଳା ଇଏ।
ନା ନା, ତମେ ତ ତମ ଘର ପାଖରେ ଯୋଉ ସାପ ଧରନ୍ତିନି ନା, ତମେ ତାଙ୍କ ପାଖରେ ଶିଖି।
ତାଙ୍କ ଘର ପାଖରେ କେଳା ଅଛନ୍ତି ନା, ସିଏ ସେଇ ସାପ କେଳା ଇଆଡ଼େ।
ତ ଦେଖନ୍ତୁ କେତେ ବଡ ସାପ।
ତା ହଉଛି ଏଇ ମୁଣ୍ଡ ପଟା।
ଏବେ ନିପି ଦେ।
ଏଇ, ଇଏ ଧରିବା ପାଇଁ ଯାଉଛନ୍ତି।
ଡାଙ୍ଗ ନେଇ ଆସିଲ।
ବିଷ ଥିଲେ ସେ କଣ ହାତକୁ ଚଢି ଯାଉଛି ନା?
କାମ କଣ?
ଜରିଟା ଧର।
ସରୁ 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 କାଠିଟେ ନେଇ ଆସ, ସରୁ କାଠିଟେ ଆଣିକି।
ଇଏ କଣ ନୁଙ୍ଗୁରାଟା ଶୁଣୁଛୁ?
ମୋ ଧନଟା କାଠି ଆଣିକି ଧରୁଛି। ଆଣିଲାଣି, ମୁଁ କାଠି ନଉଛି ଆଣିବା ପାଇଁ। ନା ନା, ସେଇ କାଠିଟାକୁ, ସେଇ ଡାଙ୍ଗଟାକୁ ସାପଟା ଉଠୁଥିଲାନି, ଏଇଟା ନେଇକି ତାକୁ ଉଠା ହେଇଥାନ୍ତା। ଏଟା ରଣାଟା, ତା ପିଠି ପଟରେ ଦେଖ କେମିତି ଗାର ଗାର।
ଜାଣି ପାରୁନାହାନ୍ତି ରଣା ସାପର।
ତା ପିଠି ପଟଟା ଦେଖନି, ଦେଖିବ ସୁଦୁ ରଣା ହେଇଯିବା
ଚିତି ସାପଟା।
ରଣା ସାପଟା କୁଠା କୁଠା ହେଇଥିବ।
ରଣା ସାପ ତା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଏଇଟା ସବୁ କୁଠା କୁଠା ହବ, ତା ତଳ ପଟଟା ବି ଗାର ପଡିଥିବ।
ଏ ଛୋଟଟାକୁ ଜଣା ପଡୁନି, ଏଟା ରଣାଟା।
ରଣା ସାପଟା ସେଇଟା ସେଇ କୁଠା କୁଠା ହେଇଛି ତା ପିଠିରେ। ଦେଖ, ଏଇପଟୁ ପାଖକୁ ଆସି ତା ପିଠି ପଟଟା ନଉଟେଇ ଦିଅ।
ଚିତି ହେଇଥିଲା ଯଦି।
ଏଇ ଦେଖ, ଏଇ ଦେଖ।
ଚିତି ହେଇଥାନ୍ତା, ଏଟା ବଞ୍ଚିଛି।
ଚିତିଟା।
ଦି ଗଡ଼ ହେଇଯାଇଛି ଏଠି, ବଞ୍ଚିଛି ନା ଆହୁରି।
କୋଉଠିଆ ଚିତିଟା?
ହେଲେ ମୁଁ ମୁଦିଲ।
ଏଇଟା ପା କାଠିଟା ଏଇଠି ପକେଇଦେଲି, ଏଇଠି କୋଉଠି।
ଆମ ଫ୍ୟାନଟା ଚାଲିଲା।
ଧୀରେ ଆଉ ଟିକେ ଫୁଟି।
ଫ୍ୟାନଟା ଆପେ ଚାଲିଲା। ଫ୍ୟାନଟାକୁ ଭୂତ ଧରିଥିଲା।
ଯେତେ ଦୂର ଆମେ ଦି ଜଣ ସାପ ଘୁରୁଛୁ, ଫ୍ୟାନ ସେତେ ଦୂର ଚାଲୁଛି।
ଏଇ ସେପଟୁ ପିନ୍ଧା ବିଲା ପଟୁ।
ହଁ, ଇଲେକ୍ଟ୍ରିକ ଖୁଣ୍ଟି କେତେ ଯୋଉ ବୁହିଥା ନା ସେଇଠି।
ଏଇ ସେ ଦି ଜଣ ନାନୀଟା ଗଲେ। ଫ୍ୟାନଟାକୁ ଆକ୍ଚୁଆଲି ଭୂତ ଧରିଥିଲା।
ପିଟି ଦେଇଛନ୍ତି, ଶୀଘ୍ର ବୁଲୁଛି।
ଏ ଏ ଆଉ ଗୋଟେ ଜିନିଷ ତମେ ନୋଟିସ କରିଛ ନା, ନାନୀକୁ ଆଉ ଯୋଉ ରଶ୍ମି।
ନା ନା, ଏମିତି।
ମୁଁ ସେ ଖଟ ଉପରେ ଠିଆ ହେଇକି ଯୋଉ ମାନେ କ୍ୟାମେରାଟା ଦେଖେଇଦିନି, ମୁଁ ତାଙ୍କୁ ଆକ୍ସନ ଦେଖିକି ମୁଁ ତଳକୁ ବୁଲି ଆସିନି।
ଆଉ ଗୋଟେ ଜାଗା ମାରିଲେ ନା ଆସ୍ତେ ଆସ୍ତେ ବୁଲୁଛି, ଆଉ ଯଦି ତିନି ଜାଗା
ମନ ପୁଟି ଆଡେ ଖେଞ୍ଚୁଛନ୍ତି।
ଚାରି ଚାରି ଗୁଣ।
ଯାହା ଆଖି ବଢିଆ ଦେଖିଦେଲା ସଟିକିନା ସେ ସାପଟା ବୋଲି।
ସେଦିନ ଆମ ରୁମରେ ଯୋଉ ସାପଟା ବସିଥିଲା ତମେ ଦେଖିଛ ନା? ସୁଦୁ ମାନେ ସାପ ସେ ଆଲମିରା ଥାକ ମାନେ ସେଟା ବଡ଼ ସାପଟା, ଏତିକି ମୋଟା, ଏତେ ବଡ଼ ଲମ୍ବାଟେ, ସେଟା କି ସାପ ମୁଁ ଜାଣିନି।
ଆମ ଘରେ ବ୍ରାହ୍ମଣ ରାଜ କରୁଛି।
ଆଉ ହଉଛି
ଘରେ ପସନ୍ଦ ସାପ ଘରକୁ ଯିବନି ନମୁନା।
ଘର ଘରକା ସମସ୍ତଙ୍କ ଘର।
କାହିଁକିନା ବିଲ ବାଡ଼ ଚାରିଆଡ଼େ ପାଣି ରହିଯାଉଛି।
ମାନେ ସେଇ ତଳ ଥାକରେ ଅଛି, ମୁଁ ସେଇ ଥାକ ପାଖରେ ଯାଇ ଠିଆ ହେଇକି ମୁଁ ଛୁଞ୍ଚି ସୂତା ଡବାଟା ଉପର ଥାକରୁ ଆଣିଲି, ତା ପାଖରେ ଠିଆ ହେଇକି ପୁରା। ମାନେ ତଥାପି ମୁଁ ଜାଣିପାରିଲିନି। ଆସି ମୁଁ ପଲଙ୍କରେ ବସିକି ଛୁଞ୍ଚିଟା ମୁଁ ଛୁଞ୍ଚିର ସୂତା ଗଳଉଛି, ସେଠି ଖଡ଼ ଖଡ଼ ହେଲା, ଅନେଇ ଦେଲା ବେଳକୁ ଦେଖିଲା ବେଳକୁ ସାପଟା ତାର ଫଣା ଟେକିକି ଠିଆ ହେଇଛି।
ଆଉ ଥରେ ଯୋଉ ସାପଟା ମାରିଲେ ବର ଏମିତି ଧରି ଛାଟି ଦେଲା, ତମ ଗୁଡରେ ଗୁଡ ହେଇଗଲା। ଛୁଆଟା ଧରି ଠିଆ ହେଇକି ଗେଲ ହଉଥିଲା ଏମିତି ଏମିତି କରିକି, କିନ୍ତୁ ସେ ଛାଟି ହେଇଯିବ ବୋଲି ସେ ଜାଣିନାହିଁ। ଏମିତି କାଠିଟା ଧରି ଏମିତି ଏମିତି ଏମିତି
ସେ ଜିନିଷରେ ଗେଲ ହବନି, ଏଟା କଣ?
ଛାଟି ଦେଲା।
ମାନେ ଖାଲି କହିନି ମାନେ।
କଣ ସତରେ ପଳେଇବ ନା?
ସେ ଜାଣିପାରିଲାନି।
ତ ଦେଖନ୍ତୁ, ଝିଅ ଜ୍ୱାଇଁ ଆମର କାଲି ଆସିକି ପହଞ୍ଚିଲେ, ରାତିରେ ଶୋଇଲେ ଆଉ ସକାଳୁ ବାହାରିଲେଣି ପଳେଇବେ ବୋଲି।
ତାଙ୍କ ଘରେ ଜାଗା ନାହିଁ ଶୋଇତେ, ଶୋଇତେ ଆସିଥିଲେ ରାତିରେ। ଶୋଇଲା ଯାଇକି ସକାଳୁ ଉଠିକି ଗଲେ।
ବାପା ଆମର ଗୋଟେ ଜହ୍ନି ମାଛ ଆଣିଲେଣି।
ସୁନୀଲ କୁଆଡ଼େ ଗଲା? ପଳେଇଲାଣି ତ। ସେ ଯାଇକି ଆଗରେ ପୁରା ଯାଇ ସଡ଼କ ପାଖରେ ଠିଆ ହେଲାଣି। ମାନେ ତୋର ଖାଲି ଏକୁଟିଆ। ଦି ଜଣ ଝିଅ, ଦି ଜଣ ଯାଇ ଆସିଥିଲେ, ଗୋଟେ ଝିଅ ରହିବ, ଆଉ ସମସ୍ତେ ବିଦାୟ। ୟାଙ୍କର ଆହୁରି ପେଣ୍ଟିଂ ସରିନି। ତ ଦି ଜଣ ରହି ନା, ଜଣେ ରହିବ ଆଉ ତିନି ଜଣ ପଳେଇବେ। ତ ଜ୍ୱାଇଁ ଦି ଜଣ ଯାଇକି ସଡ଼କରେ ଠିଆ ହେଲେଣି। ଝିଅ ଏଠି ପେଣ୍ଟିଂ ହେଉଛି, ଚାଲିଲା। ଝିଅ ପେଣ୍ଟିଂ ହେଉଛି, ଜ୍ୱାଇଁ ବାହାରେ ଠିଆ ହେଇକି ଖାଲି ତରବର କରୁଛନ୍ତି। ଲେଡ଼ିଜ୍ ଜଣେ ବାହାରିବା ପାଇଁ ଟାଇମ୍ ଲାଗିବ ନା ଆଉ। ମୁହଁଟା ଟିକେ ଦେଖ। ଯା, ସେଇଥିପାଇଁ ପୁଅ ଛୁଆ ଆଗରେ ବାହାରିବା କଥା ନୁହେଁ। ଲେଡ଼ିଜ୍ ବାହାରି ସାରିଲା ପରେ ପୁଅ ଛୁଆ ଯାଇକି ବାହାରିବେ। ଗଲେ ବାହାରକୁ ପଳେଇବା, ସିଏ ପଳେଇବା ନା ସାଙ୍ଗ ହେଇକି ଯିବ?
ଯିବା କଥା ୟାର ଟିକେଟ 3000 ଟଙ୍କା ମୁଁ କହୁଛି, ଆଗେ ବୁଝି ବୁଝାକି ଯା ବୋଲି।
କ'ଣ ହେଲା କି ପୁଣି କ୍ୟାନସଲ୍ କଲ?
ସିଏ କହିଲେ ହଁ ମୁଁ ନେଇଯିବି। ମୁଁ କହିଲି ଆମ ଘରେ ଛାଡ଼େ, ସେଇ ବାଟରେ ନେଇ କହିଲେ ଆମ ଘରେ ଛାଡ଼ିଦେବି, ସେଇ ବାଟ କହିକି ନେଇ ପଳେଇବି। କହିଲେ ନା, ତୁ ଏଇଠି ରହ, ମୁଁ କହିକି ତୋତେ ନେଇଯିବି। ମୁଁ କହିଲି ହଉ, ଟିକେଟ୍ କରିଦେ, 3000 ଟଙ୍କା।
ଟିକେଟ କରିଦେଲା, ଦେଖିଲା ତା ମା ଶାଶୁ କହିଲା, ଯଦି ବିଦେଶ ଯିବୁ ଆଉ ଏଠିକି ଆସିବୁନି।
ହଁ।
ପୁଣି ସେ ପଇସା କଲା।
ମାଗଣା ପଇସା ଆଉ।
କିଏ ମାଗିଥିଲା?
ବାପା ପଇସା।
ଆଉ ସିଏ ମାଗିକି ଆଣିଥିଲା।
ପଇସା ଫେରିଲା?
କହୁନା, କହିଲେ ମୁଁ ଆସିଥିଲି ଶ୍ୱଶୁର ପାଇଁ ଶୁଣୁଛି।
ପଇସା ପା ଫେରନ୍ତି ନା କଣ ଅଧିକ?
ଯୋଉଟା ୱେଟିଂରେ ଥାଏ ସେଇଟା କାଟିକି ଦେବେ, ଅଧା ପଇସା ଦେବେ। ଆଉ ଖାଇବା ଯୋଉଟା ଫିକ୍ସ ମାରି ଦେଇଛନ୍ତି ସେଟା କରିବ। ଯିଏ ସେ ସିଟ୍ରେ ବସିଥିବ ସେ ଶୋଇ ଶୋଇକା ଯିବ ସେ ସିଟ୍।
କନଫର୍ମ।
ସେ କଣ ଖାତା?
ଠିଆ ମିଆ ହେଇକି ଯିବେ, ସେ ସିଟ୍ରେ ବସିକି ଯିବେ, ଶୋଇ ଶୋଇକା ଯିବେ ସେଟା।
କି ଇଏ ଟିକେଟ୍ କରିଥିଲା, ସେ କେମିତି ଶୋଇ ଶୋଇ ଆଜି?
ଆଉ ଇଏ ଗଲେନି ମାନେ ସେ ସେଟା କଣ ବୁକିଂ ରହିବ, ସେଟା ଆଉ କିଏ କନଫର୍ମ।
କନଫର୍ମ ଟିକେଟ୍।
ନା ରହିଥ, ମାନେ ଆଙ୍କ ପଇସାରେ ଟିକେଟଟା ବୁକିଂ ହେଇଛି, ସେ ଖାଲିଟାରେ ବସି ବସି ଆଇଛି।
ଆମେ ଗଲୁନୁ ଆଉ ସେଟା।
ଆଉ ସେଟା ଫାଙ୍କା ପଡ଼ିଲା, ସେ ବସିବ।
ମୁଁ ଏଇ ଟେକିଦେବି।
କଣ?
କିଏ ରାଗିଯାଇଛି ମା?
ତ ସ୍ୱାମୀ।
ଦେଖନ୍ତୁ, କାଲି ଆସିଲେ, ଆଜି ପଳେଇଲେ ସାଙ୍ଗେ ସାଙ୍ଗେ ବାହାରିକି। ରାଉ, ତୁ ଯିବୁ ନା ରାଉ?
ଦେଖିବାକୁ।
ସବୁ ପଳେଇଲେ, ରାହୁ ରହିଲା। ରାହୁ, ରାହୁ।
ଔଷଧ ଲଗେଇଦବ ହାରିକି।
ଡିଜେ
ସକାଳଟାରୁ ପଡ଼ିକି ଖଣ୍ଡିଆ ହେଇଯାଉଛି।
ଦେଖିବା କୋଉଠି ଖଣ୍ଡିଆ ହେଇଛି।
ଖଣ୍ଡିଆ ହେଇଯାଉଛି ସକାଳଟାରୁ। କଣ ଟିକେ ମାରିଦେ ଭଲ ଟିକେ କଲକଟ ଟିକେ ମାରିଦେ। ମାରିକି ଜୋତା ମାରିକି ଦେଉଥିଲା, ଗୋଟେ ଜୋତା ବାହାରିଗଲା କହିଲା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.